ଆଇଆରସିଟିସି ପକ୍ଷରୁ ଉତ୍ତରଭାରତର ଦର୍ଶନୀୟ ସ୍ଥାନ ଭ୍ରମଣ ନିମନ୍ତେ ସ୍ୱତନ୍ତ୍ର ରିହାତି ଟ୍ରେନ୍ ବ୍ୟବସ୍ଥା। ଅପେକ୍ଷାକୃତ କମ୍ ଖର୍ଚ୍ଚରେ ତଥା 9 ଦିନିଆ ଯାତ୍ରାର ସୁଯୋଗ ନେବାକୁ ଜନସାଧାରଣଙ୍କୁ ନିବେଦନ। ସହଜ ଓ ଅପେକ୍ଷାକୃତ କମ୍ ଖର୍ଚ୍ଚରେ ଉତ୍ତରଭାରତର ଦର୍ଶନୀୟ ତଥା ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପାଇଁ ଭାରତୀୟ ରେଳ ବିଭାଗ ଖାଦ୍ୟ ପ୍ରସ୍ତୁତକାରୀ ଏବଂ ପର୍ଯ୍ୟଟନ ନିଗମ ଆଇଆରସିଟିସି ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ରିହାତି ଟ୍ରେନ୍ ବ୍ୟବସ୍ଥା। ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟରେ ଓଡ଼ିଶାରୁ ଅଧିକ ଯାତ୍ରୀ ଏହାର ସୁଯୋଗ ନେବାକୁ ଆଇଆରସିଟିସି ଭୁବନେଶ୍ୱରର ଆଞ୍ଚଳିକ ଶାଖା ପରିଚାଳିକା ଡକ୍ଟର କ୍ରାନ୍ତି ସାବରକର ଏକ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରିଛନ୍ତି। ଜନସାଧାରଣଙ୍କୁ ନିୟମିତ ବ୍ୟବଧାନରେ ଦେଶ ଭ୍ରମଣ ପାଇଁ ଏହି ନିଗମ ରିହାତି ବ୍ୟବସ୍ଥା କରିଥାଏ ବୋଲି ସେ କହିଛନ୍ତି। ତେବେ ଦେଶରେ କରୋନା ସଂକ୍ରମଣ ସ୍ଥିତି କ୍ରମଶଃ ହ୍ରାସ ପାଇ ଚାଲିଥିଲା ବେଳେ ଆସନ୍ତା ମାର୍ଚ୍ଚ 19 ତାରିଖରୁ 700 ସିଟ୍ ବିଶିଷ୍ଟ ଏହି ସ୍ୱତନ୍ତ୍ର ରିହାତି ଟ୍ରେନ୍ ଆନ୍ଧ୍ରପ୍ରଦେଶର ରାଜମଣ୍ଡ୍ରିରୁ 9 ଦିନିଆ ଯାତ୍ରା ଆରମ୍ଭ କରିବ ବୋଲି ଡକ୍ଟର ସାବରକର ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ସମେତ ଓଡ଼ିଶାର ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ପ୍ରଭୃତି ରେଳ ଷ୍ଟେସନରୁ ଯାତ୍ରୀମାନେ ଏହି ଟ୍ରେନ୍ରେ ଯିବେ ବୋଲି ସେ କହିଛନ୍ତି। ଏହି ଟ୍ରେନ୍ ପ୍ରଥମେ ଆଗ୍ରାରେ ପହଞ୍ଚିବା ପରେ ତାଜମହଲ, ଆଗ୍ରା ଫୋର୍ଟ ପରେ ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରା ଓ କତ୍ରାର ବୈଷ୍ଣବୀ ମନ୍ଦିର, ପଞ୍ଜାବର ଅମୃତସରର ସ୍ୱର୍ଣ୍ଣ ମନ୍ଦିର, ଭାରତ ଓ ପାକିସ୍ତାନର ସୀମା ଫାଟକ ଏବଂ ଶେଷରେ ହରିଦ୍ୱାରର ମନସା ଦେବୀ ଦର୍ଶନ, ଗଙ୍ଗା ଆରତୀ ପ୍ରଭୃତି ଦେଖିବା ପାଇଁ ସୂଚୀ ରହିଛି। 9 ଦିନ ଓ 8 ରାତିର ଏହି ବିଶିଷ୍ଟ ଯାତ୍ରା କାଳରେ ସମସ୍ତ ପ୍ରକାର ଆବଶ୍ୟକ ସେବା ପ୍ରଦାନ କରାଯିବ। କଡ଼ା ନିରାପତ୍ତା ସାଙ୍ଗକୁ ସମସ୍ତ ଯାତ୍ରୀମାନଙ୍କୁ ବୀମାଭୁକ୍ତ କରାଯିବା ସମ୍ପର୍କରେ ଆଇଆରସିଟିସି ଆଞ୍ଚଳିକ ପରିଚାଳିକା ଡକ୍ଟର ସାବରକର ସୂଚନା ଦେଇଛନ୍ତି। ସାଧାରଣ ଯାତ୍ରୀଙ୍କ ନିମନ୍ତେ ଜଣପ୍ରତି 8510 ଏବଂ ଆରାମଦାୟକ ଯାତ୍ରା ସୁବିଧା ପ୍ରାପ୍ତ ଜଣପ୍ରତି 10,400 ଟଙ୍କାର ଟିକେଟର ମୂଲ୍ୟ ଧାର୍ଯ୍ୟ ହୋଇଛି। ଏହାର ସୁଯୋଗ ନେବା ସହ ଆବଶ୍ୟକ ସ୍ଥଳେ ଅନଲାଇନରେ ସିଟ୍ ବୁକିଂ କରାଯାଇପାରିବ ବୋଲି ସେ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
IRCTC, Indian Railway Catering and Tourism Corporation, ଗୋଟେ ଟ୍ରେନ୍ ବାହାର କରିଛି ଯାହାର ନାଁ ଅଛି ଭାରତ ଦର୍ଶନ ଟୁରିଷ୍ଟ ଟ୍ରେନ୍। ଏଇ ବର୍ଷ ମାନେ 2022 ପାଇଁ ଏଇଟା ପ୍ରଥମ ଥର ଏମିତି ଟ୍ରେନ୍ ବାହାରିଛି ଯୋଉଟା କି ଡିପାର୍ଚର ଡେଟ୍ ରହୁଛି 19 March 2022। ଏ ପ୍ୟାକେଜ ମାନେ ଏଇଟା କମ୍ପ୍ଲିଟ ଟୁର ପ୍ୟାକେଜ ରହୁଛି ଯାହା ଭିତରେ ଆପଣଙ୍କର ସବୁ ସର୍ଭିସ ମାନେ କନଫର୍ମ ଟ୍ରେନ୍ ଟିକେଟ ରହିବ, ଟ୍ରାଭେଲ ଇନ୍ସୁରାନ୍ସ ରହିବ, all meals, vegetarian breakfast, lunch, dinner, morning tea, coffee, tour escort, IRCTC tour escort ୟା ସାଙ୍ଗରେ ଆପଣଙ୍କ ସାଙ୍ଗରେ ରହିବ, security guard, unarmed security guard ପ୍ରତ୍ୟେକ କୋଚରେ ରହିବ, ସାନିଟାଇଜେସନର ଆମ ପୁରା ଦାୟିତ୍ୱ ନେବୁ। ତା ସାଙ୍ଗରେ ଯୋଉଠି ରୋଡ ଟ୍ରାନ୍ସପୋର୍ଟେସନ ରହିବ ସେଇଟା ନନ୍ ଏସି ରୋଡ ଟ୍ରାନ୍ସପୋର୍ଟେସନ ଦିଆଯିବ। ଯୋଉଠି କି ଷ୍ଟେ ରହୁଛି ସେଇଠି ଆପଣଙ୍କର ଧର୍ମଶାଳା ନହେଲେ ଡର୍ମେଟରୀ ଆପଣଙ୍କୁ ଷ୍ଟେ ଦିଆଯିବ। ଏମିତି ଏଇଟା କମ୍ପ୍ଲିଟ ପ୍ୟାକେଜ ଆସୁଛି ଯାହାର ନାଁ ଅଛି ଭାରତ ଦର୍ଶନ, which is a subsidized train। ଆଉ ୟା ପ୍ୟାକେଜର ମାନେ ଡେଷ୍ଟିନେସନ ଯୋଉଟା ରହୁଛି, ଏ ପ୍ୟାକେଜର ଡ୍ୟୁରେସନ ରହୁଛି 8 ନାଇଟ୍ 9 ଡେଜ୍। ୟା ପ୍ୟାକେଜ ଭିତରେ ପ୍ରଥମ ଏଇଠୁ ଯେ ପ୍ୟାସେଞ୍ଜର ବସିବେ ସେ ପ୍ରଥମ ଥରେ ଯିବେ ଆଗ୍ରା, ଯୋଉଠି କି ତାଜମହଲ और ଆଗ୍ରା ଫୋର୍ଟ ଆପଣଙ୍କୁ ଦେଖାଯିବ। ତାପରେ ଏଇଟା ଯିବ ମଥୁରା, ମଥୁରାରେ କୃଷ୍ଣ ଜନ୍ମଭୂମି ଆପଣଙ୍କୁ ଦେଖାଦେବ। ତାପରେ କଟରା ଯିବେ, କଟରାରୁ ମାତା ବୈଷ୍ଣୋ ଦେବୀ ଆମେ ଯୋଉଟା କି ଜାଣିଛ ମାତାଙ୍କ ଟେମ୍ପଲ, ସେଇଠି ଆମେ ଯିବୁ, ସେଇଠି ଷ୍ଟେ ବି ରହୁଛି, ଆପଣଙ୍କୁ ଟାଇମ ଦିଆଯିବ ପୁରା, ଯାଇକିରି ଫେରିକି ଆସିବେ। ତାପରେ ଟ୍ରେନରେ ହିଁ ଆପଣ ଆଗକୁ ଯିବେ ଅମୃତସର, ଯୋଉଠି କି golden temple, famous golden temple ଆପଣ ଦେଖିବେ। ତା ସାଙ୍ଗରେ ବାଘା ବର୍ଡର, ଭାରତ ପାକିସ୍ତାନ ଯୋଉଟା ବର୍ଡର ରହୁଛି ସେଇଠି ଆପଣଙ୍କୁ ନିଆଯିବ, ସେଇଠି ଆପଣ ପୁରା ସେ ପରେଡ ଯୋଉଟା ରହୁଛି ସେଇଟା ଆପଣ ଦେଖିବେ, ଫେରିକି ଆସିବେ। ତାପରେ ଟ୍ରେନ ଆପଣଙ୍କୁ ନେଇକି ଯିବେ ହରିଦ୍ୱାର। ହରିଦ୍ୱାରରେ ମନସା ଦେବୀ ଟେମ୍ପଲ ୟା ମନୋକାମନା ଟେମ୍ପଲ ଯୋଉଟା ରହୁଛି ସେଇଠି ଆପଣଙ୍କୁ ନିଆଯିବ। ତା ସାଙ୍ଗରେ ଯୋଉଟା ଫେମସ ଗଙ୍ଗା ଆରତୀ ରହୁଛି ହରିଦ୍ୱାରରେ, ସେଇଟା ବି ଆପଣ ଦେଖିକିରି ପୁରା ଟ୍ରେନରେ ହିଁ ବାଲାସୋର ପର୍ଯ୍ୟନ୍ତ ପୁରା ଫେରିକି ଆସିବ। ୟାର ବୋର୍ଡିଂ ପଏଣ୍ଟ ଅଲଗା ଅଲଗା ରହୁଛି, ମାନେ ଓଡ଼ିଶାରେ ଯଦି ଆମେ କହିବ ତାହେଲେ ବ୍ରହ୍ମପୁର, ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର, ବାଲାସୋର, ଏମିତି ୟାର ଅଲଗା ଅଲଗା ବୋର୍ଡିଂ ପଏଣ୍ଟ ଆସୁଛି। ଯୋଉଠି ବି ଯେ ବୋର୍ଡିଂ କରିବେ ସେଇଥିରେ ଟ୍ରେନରେ ଡିବୋର୍ଡ କରିବ। ସବୁ କୋଚରେ ଗୋଟେ ଗୋଟେ ଅନଆର୍ମ ସିକ୍ୟୁରିଟି ଗାର୍ଡ ୟା ଭିତରେ ରହୁଛି। ତା ସାଙ୍ଗରେ ଫର୍ଷ୍ଟ ଏଡ୍ ବକ୍ସ ବି ଆଇଆରସିଟିସି ର ରହୁଛି। ଯଦି କାହାର କିଛି ମେଜର ଇମର୍ଜେନ୍ସି ୟା ମେଡିକାଲ ପ୍ରୋବ୍ଲେମ ହେଲା, ନିୟରେଷ୍ଟ ଷ୍ଟେସନରେ ମେଡିକାଲ ଯୋଉ ଅଫିସର ରହୁଛି, ଡକ୍ଟରକୁ ଡାକାଯିବ, ସେଇଠି କଣ ସେ କେମିତି କହିବେ ତା ହିସାବରେ ତାର ଇଲାଜ ହବ। ଏଇଟା ତ ରହୁଛି। ୟା ସାଙ୍ଗରେ ଇଏ ପ୍ୟାକେଜ ମାନେ ଦି ପ୍ରକାରର ପ୍ୟାକେଜ ରହୁଛି, ଗୋଟେ ରହୁଛି ସ୍ଲିପରରେ, ଗୋଟେ ରହୁଛି ଥର୍ଡ ଏସିରେ। ସ୍ଲିପରରେ ଯଦି ପ୍ୟାକେଜ ବୁକ୍ କଲେ ତାର ପ୍ରାଇସ୍ ରହୁଛି 8,000।
510 rupees। ଯଦି ଥର୍ଡ ଏସିରେ ବୁକ୍ କଲେ ତାର ପ୍ରାଇସ୍ ରହୁଛି 10,400। ୟାର ବୁକିଂ ଯୋଉଟା ଚାଲୁଛି, ସେଇଟା ଅନଲାଇନ irctctourism.com ରେ ଅନଲାଇନ ବୁକିଂ ହଉଛି, ସେଇଠି ବୁକିଂ କରିପାରିବେ। ସେଇଠି ଆମର ଟୋଲ୍ ଫ୍ରି ନମ୍ବର ବି ଦିଆଯାଇଛି, 8283972227। ସେଇଥିରେ କଲ୍ କରିକି ବି ଆପଣ ବୁକିଂ କରିପାରିବେ, ନହେଲେ ଆପଣଙ୍କୁ ଯୋଉଟା ଇନଫର୍ମେସନ ଚାହିଏ, ସେ ଇନଫର୍ମେସନ ଆପଣ ତା ଭିତରେ ନେଇପାରିବେ।
ଡକ୍ଟର ସାବରକରଙ୍କ ସମେତ ଭୁବନେଶ୍ୱର ପର୍ଯ୍ୟଟନ ବିଭାଗ ସହକାରୀ ଅଧିକାରୀ ରାକେଶ ବିଶ୍ୱାଳ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।